ଆରେ କେଣେ ଗଲା ଧନ ମୋର ଯେ ମାଲ ନନା, ହଇରେ ଯୁଦ୍ଧ କରିବାକୁ ରେ ମୋର ବୀର ସିନା। ଆରେ ମାଲ ଖମ୍ବ ଧନରେ କେ ଦେବ କରିଣ ଉପୁଡ଼ାଏ ପୂର୍ଣ୍ଣ। ହଇରେ ଯୁଦ୍ଧକୁ ବାହାର ରେ ମୋ ମାଲ ନନ୍ଦନ, ମୋର ଯାଇଗେ ଆସ ବହନ ରେ ମୋ ମାଲ, ମୋ ସଭାକୁ ଆସ ବହନ। ଆରେ ତିନି ସନ୍ଧ୍ୟା ବେଳୁ ମୁଁ କ୍ଷୀର ପାନ ଦେଲି, ଗାଈ ଗେ ତ୍ରିବେଳୁ ରେ ନାମକୁ ରଟିଲି, ଆଉ ଜାଣି ନ ପାରିଲି ଖାଲି ରେ ମୋ ମାଲ, ମୁଁ ଜାଣି ନ ପାରିଲି ଖାଲି।
ରବି ଗୁଡୁ ରବି।
ଆରେ କେଣେ ଗଲେ ମାଲରେ ବୀର ଯୁଦ୍ଧ ବର, ହଇରେ କେଣେ ଗଲେ ମାଲରେ ମୋର ଯୁଦ୍ଧର ମର। ଏ ବାପ ମାଲ ଖମ୍ବ ଉପୁଡ଼ାଏ ବରିଆ ଏଥର, ମୋର ସଭାକୁ ଆସ ଏଥର ରେ ମୋ ମାଲ, ମୋ ସଭାକୁ ଆସ ଏଥର। ପକାରେ ନନ୍ଦନ ମାଲ ବାଜା ଯାଇ, ହଇରେ ମାଲ ବୀର ଉଠିବେ ରା କଳା କହ୍ନାଇ, ମୋର ବୀର ତ ଆସିବେ ଧାଇଁରେ ମୋ ମାଲ, ମୋ ବୀର ତ ଆସିବେ। କାଇରେ ଗଲା ମାଲ ବୀର ନନା, ଯୁଦ୍ଧ କରିବ ରେ ମୋର ଜୟ ତ ସିନା, ମୋର ସଭାକୁ ଆଇବ ସିନା ରେ ମୋ ମାଲ, ମୋ ସଭାକୁ ଆଇବ ସିନା। ଆରେ କେଡ଼େ ସୁନ୍ଦର ରେ ବାପ କାଡ଼ଗ ମାତ, କେଡ଼େ ଭାଙ୍ଗି ଦେଲା ରେ ମୋ ତୁମ୍ଭର ହାତ। ମୋର ଯାଇ ଗୋ ପଡ଼ିଆ ସେ ତରେ ମୋ ମାଲ, ମୋ ଯାଇ ଗୋ ପଡ଼ିଆ ସେ ତ। ଆରେ କାହିଁକି ମାଲ ବୀରରେ ମନରେ ଗୁମାନ, କେଡ଼େ ମାଡ଼ ମାରିବି ରେ ତୋତେ ବହନ। ମୋର ଯାଇ ଗେ ଧାଇଣ ରେ ମୋ ମାଲ, ମୋ ଯାଇ ଗେ ଧାଇଣ।
ପିନ୍ଧେଇଲେ ଆଡୁ ହେଲେ ତତେ ବାଧା ପକେଇବ ସରଦା ନାଗୁଛି ରେ। ଭାଇ, ଏମାନେ ହେଉଛନ୍ତି ମାଲ ଯୁଦ୍ଧ। ୟାର ମଧ୍ୟ ଭାବାର୍ଥ ଅଛି। ଏ କୋଠିଶାଳରେ ମାଲ ଯୁଦ୍ଧ କାହିଁକି କହୁଛନ୍ତି? ଆଉ ଇଏ ମାଲ ଯୁଦ୍ଧ ଦି ଭାଇ କିଏ? ୟାଙ୍କେ କଣ ପାଇଁ ମାଲ ଖମୁଟା ଉପୁଡେଇଲେ? ଆଉ କଣ କୋଉଠି ନଥିଲା? ହରେ ନିୟମାବଳୀରେ ଯେବେ କରୁଛନ୍ତି ଯାଇ, ଇଏ ଜାତ ଗୁଡାକ ସବୁ ନିୟମ ଅଛଇ। ଏ ମା, ଏ ମାଲ ଦୁଇ ଭାଇ ପୁଣି ଦୁଇ ମା ପୁଅ, କେମନ୍ତ ପ୍ରକାରେ ଯୁଦ୍ଧ ଲାଗିବେ ଯେ କୁହ। ମହାଭାରତର ଯେବେ ଯୁଦ୍ଧ ହେଲା ଭାଇ, ଜୟଦ୍ରଥ ବୋଲି ତାର ନାମ ଅଛି ହୋଇ। କହିଦେବି ମହାଭାରତ। ମହାଭାରତ ଗାଉ ନାହିଁ। ହଉ, ଏ ସମନ୍ଧି, ତମର ତ ଆଉ କିଛି ନାହିଁ, ସବୁ ସରିଯାଇଛି। କଣଟା ଶଳା, ମୁଁ ଗୋଟେ କଥା କହୁଛି, ଇଏ ଗୋଟେ କଥା କହୁଛି। ହଁ, ହଉ, ଏଁ ହଉ, ଆସ ଆସ ନନ୍ଦନ ମନ ତାପାସ, ଆରେ କହିଦେ ନନ୍ଦନ ମତେ ନାମ ଅବଶ୍ୟ, ଆଉ ଜାଣିବି କେମନ୍ତେ ସତରେ ନନ୍ଦନ, ମୁଁ ଜାଣିବି କେମନ୍ତେ ସତ। ଆରେ କାହାର ନନ୍ଦନ ରେ, କାହା ଗଳାହାର, କହରେ ନନ୍ଦନ ତୋ ନାମ ଏଥର, ମତେ ବାଣୀ ତ ଦିଅ ଏଥର ରେ ନନ୍ଦନ, ମତେ ବାଣୀ ତ ଦିଅ ଏଥର। ଆରେ କହରେ ନନ୍ଦନ ଏବେ ନାମ ତୁମ୍ଭର, ଆରେ କୋ ମାତା ଜନମ ତୋତେ ଦେଲା ମାତର, ମତେ ନା ତ କହିଦେ ଏଥର ରେ ନନ୍ଦନ, ତୋ ନା ତ କହିଦେ ଏଥର। ହଁ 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 ହଁ, ଗଲା ହେଲା। ଆଙ୍କେ ହଉଛନ୍ତି ମାଲ, ମାଲ ମାଲ, ଆଙ୍କେ ବୀର, ଜଣା ପଡ଼ିଗଲା। ହଉ, ନାଇଁ ନାଇଁ, ମହାପ୍ରଭୁ ପଚାରିଦା ନା। ମହାପ୍ରଭୁ, ତମର ତ ନାହିଁ, ତମେ ଆସ। ହଁ, ଆରେ ଆସ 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 ଧନ ମନ ଉତାପାସ, ଏ ବାପ ନାମ କହିଦିଅ ରେ ମୋ କୋକିଳ ଭାଷ, ଆଉ ନା ତ କହିଦେ ସତରେ ନନ୍ଦନ, ତୋ ନା ତ କହିଦିଅ ସତ। ହଁ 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 ହଁ, ଆରେ ମାଲବୀର ଧନରେ ମୋର ନନ୍ଦ ନନ୍ଦନ, ହରେ ମହାଭାରତର ତମେ ତ ଦୁଇ ଜଣ, ଯୋଦିନ ଜୟଦ୍ରଥରେ ପଳାଇ ଗଲା, ସେଦିନ ମାଲବୀର ବାପ ବସିଲେ ଭଲା, କରପତ୍ର ଦେଇ ଏବେ ବ୍ରାହ୍ମଣ ପୁତ୍ର, ଦୈବ ଯୋଗେ ଭୀମସେନ ଗୋଡ଼ାଏ ସତମ, ମଣ୍ଡାଖିଆ ଅସୁର ମା ନାମ ତାହାର, ସେଦିନ ଅସୁର ଗୋ ବଧିବ ମାତରମ। ସେଦିନ ଗୋ ପୁଣି ଅସୁର କହୁଛି, ଏ ମାଲବୀର ଦୁଇ ଜଣ ଅଛନ୍ତି, ବ୍ରାହ୍ମଣ ନନ୍ଦନ ମା ଗୋଟିଏ ପୁଅ, ଖାଇଦେଲେ ସରିଯିବ ତା ବଂଶଟାକୁ। ସେଦିନ ବ୍ରାହ୍ମଣରେ ମନେ କଲା ଚିନ୍ତା, ଏ ପୁଅ ଗୋଟିକ ମୋର କେମନ୍ତେ ବଞ୍ଚନ୍ତା। ଭୀମସେନ କ'ଣ କରିଛି? ଶଗଡ଼େ ମଣ୍ଡା ମା ଦେଲେ ତାକୁ, ଯଦି ସେ ଶଗଡ଼ ମଣ୍ଡା ନ ଦବ, ଇଏ ବ୍ରାହ୍ମଣ ପୁଅକୁ ଖାଇଦବ। ବ୍ରାହ୍ମଣର ପୁଅ ତ ନାହିଁ, ସିଏ ଗୋଟିକ ନନ୍ଦନ। ଏଣୁକରି ବ୍ରାହ୍ମଣ କ'ଣ କଲା? କାନ୍ଦି କାନ୍ଦି ସେ ଶଗଡ଼େ ମଣ୍ଡା ଦେଲା, ତା ପୁଅକୁ ପଠେଇଲା। ପଠେଇଲା ଭିତରେ କ'ଣ ହେଇଛି ନା, ଦୈବ ଯୋଗେ ମଣ୍ଡା ଖିଆ ଅସୁର ଗଲା, ଏ ମାଲବୀର ଦୁଇ ଜଣ ଚଳନ୍ତି ଭଲା। ସେତେବେଳେ ଅଛନ୍ତି ମୋର ଭୀମ ନନ୍ଦନ, ଶଗଡ଼ ଉପରେ ବସି ଅଛି ପୂର୍ଣ୍ଣ।
ସେଦିନ ଭୀମ ମଣ୍ଡାକୁ ଖାଉଛି, ମାଏ ମାଲବୀର ଦୁଇ ଜଣ ଲୋ ଯୁଦ୍ଧ କରନ୍ତି। ଏବେ ନାଗିଲେ ବହୁତ ତ୍ରୁତି ଲୋ ମାଉସୀ, ହେଲେ ନାଗିଲେ ବହୁତ। ପକା ବାଜା, ହଁ, ପକା ପକା। ଏ ନରସିଂହ।
ହଁ, ଆରେ ଗମନ କାଳରେ ମାଲ ଯୁଦ୍ଧ କଲେ ଚିନ୍ତା, ମାଲରେ ଯୁଦ୍ଧ କଲେ ଚିନ୍ତା, ମାଲ ଖମ୍ବ ଉପୁଡ଼ାଇ ଚଳିଗଲେ ଏକା। ଆରେ ଯାଅ ଯାଅ ମାଲ ବୀର ଗମ୍ଭୀରା ସ୍ଥାନ, ବାପ ନୋଡ଼ିଲେ ଆଇବ ରେ ମୋ କାଳିଆ ଜହ୍ନ। ଏବେ ମନ୍ଦିରେ କର ଗମନ ମାଲ ବୀର, ହେଲେ ମନ୍ଦିରେ କର।